ମେଲବର୍ଣ୍ଣରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରେ ପ୍ରବାସୀ ଭାରତୀୟଙ୍କ ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମେଗା ଡିଲ୍ ସମ୍ଭାବନା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆଲବାନିଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ୟୁରାନିୟମ ଓ କ୍ରିଟିକାଲ ମିନେରାଲ୍ସ ଯୋଗାଣ ଉପରେ ଫୋକସ୍। 3 ଦିନିଆ ଇଣ୍ଡୋନେସିଆ ଗସ୍ତ ପରେ 3 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ ପିଏମ୍ ମୋଦି ସିଇଓ ଫୋରମକୁ କରିବେ ସମ୍ବୋଧନ। ଶାନ୍ତି ଭଙ୍ଗ କରି ଟ୍ରମ୍ପଙ୍କ ରଣହୁଙ୍କାର ପରେ ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଉତ୍ତେଜନା। ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍, ତେହେରାନ ବି ଦେଲା ଜବାବ। ଟ୍ରମ୍ପ କହିଲେ, ଇରାନ ସହ ଶାନ୍ତି କଥାବାର୍ତ୍ତା ସମୟର ଅପଚୟ। ଟ୍ରମ୍ପଙ୍କ ଚେତାବନୀ ପରେ ଷ୍ଟକ୍ ମାର୍କେଟରେ ବଡ଼ ହଲଚଲ। ଘଣ୍ଟାକ ଭିତରେ ନିବେଶକ ହରାଇଲେ 10 ଲକ୍ଷ କୋଟି ଟଙ୍କା। କାହିଁକି ଚାକିରି ଛାଡ଼ିଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା? ଡ୍ୟୁଟି ସାରି ରେଷ୍ଟରୁମ୍ରେ କାହିଁକି ଝୁଲି ପଡ଼ିଲେ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି? ପୋଲିସ ଅଫିସର୍ସ ମହାସଂଘ ଆଣିଥିବା କାମର ଚାପ ଅଭିଯୋଗକୁ ପରୋକ୍ଷରେ ସ୍ୱୀକାର କଲେ କି ପୋଲିସ ଡିଜି? ପୋଲିସ ବିଭାଗରେ 33,000 ପଦବୀ ଖାଲି ପଡ଼ିଥିବା କହିଲେ ୱାଇଭି ଖୁରାନିଆ। ଭୁବନେଶ୍ୱରରେ କେନ୍ଦ୍ର ମତ୍ସ୍ୟ ସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜୀବ ରଞ୍ଜନ ସିଂ। ମତ୍ସ୍ୟ ଚାଷକୁ ଆହୁରି ତ୍ୱରାନ୍ୱିତ କରିବାକୁ କେନ୍ଦ୍ରର ବ୍ଲୁ ପ୍ରିଣ୍ଟ। ରାଜୀବ ରଞ୍ଜନଙ୍କ ଦୃଢ଼ୋକ୍ତି, ଓଡ଼ିଶାରେ ବଢ଼ିବ ନିବେଶ, ଏକ୍ସପୋର୍ଟ ବଢ଼ିଲେ ସୁଦୃଢ଼ ହେବ ରାଜ୍ୟର ଅର୍ଥ ବ୍ୟବସ୍ଥା। ଧର୍ମେନ୍ଦ୍ର କହିଲେ, ବିଦେଶକୁ ଯିବ ଗାଁ ଗଣ୍ଡାର ମାଛ। କୃଷି ଓ ମତ୍ସ୍ୟ ଉତ୍ପାଦରେ ଭାଲ୍ୟୁ ଆଡିସନ ପରେ କରାଯିବ ରପ୍ତାନୀ। ବିନା ଫିଟନେସରେ ଚଳାଉଛନ୍ତି କି ଗାଡ଼ି? ହୋଇଯାଆନ୍ତୁ ସାବଧାନ। ଏଣିକି ଆଉ କଟିବନି ଚାଲାଣ, ସିଧା ଜବତ ହେବ ଗାଡ଼ି। ନିୟମ ଉଲ୍ଲଂଘନ କଲେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ସବୁ ଆରଟିଓକୁ ପରିବହନ ବିଭାଗର ନିର୍ଦ୍ଦେଶ। ଗଞ୍ଜାମ କଲରାପତରିଆ ବାଘର ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ଘଟଣା ଚମକାଇ ଦେଲା ପୋଷ୍ଟମର୍ଟମ ରିପୋର୍ଟ। ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ପ୍ରତିକ୍ରିୟା, ଆହୁରି 20ରୁ 30 ବର୍ଷ ବଞ୍ଚିଥାନ୍ତା କଲରାପତରିଆ, ମାତ୍ର 2.5 ବର୍ଷରେ ଫାଶରେ ପଡ଼ିଯାଇଥିଲା ଜୀବନ। ସାରା ବିଶ୍ୱରେ ଫିଫା ଫିଭର। ମଇଦାନରେ ଗୋଲର ବର୍ଷା ସହ ବାହାରେ ଚାଲିଛି କୋଟି କୋଟି ଟଙ୍କାର ଖେଳ। ଫୋର୍ବସ ତାଲିକାରେ ପୁଣି ଶୀର୍ଷରେ ଚଳିତ ବିଶ୍ୱକପ୍ର ସବୁଠାରୁ ମହଙ୍ଗା ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ। ଟ୍ରଫି ସହ ଚାଲିଛି ବ୍ରାଣ୍ଡ ଲଢ଼େଇ। ବୟସ ବଢ଼ିଲେ ବି କମିନି ରୋନାଲ୍ଡୋ ମେସିଙ୍କ ଦବଦବା। କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ଯୁବବାହିନୀ।